अगर उसमें इजाफा होता है, कंट्रोल लाइन पर फायरिंग में इजाफा होता है, तो मुतबादल आमदोरफ्त को यकीनी बनाने के लिए जो सरकारी मशीनरी है वो भी पूरी तरह फ़आल है।
ଯୁଦ୍ଧ ଭୟରେ ଛାନିଆ ପାକିସ୍ତାନ। ପିଓକେରେ 1000ରୁ ଅଧିକ ମାଦ୍ରାସା 10 ଦିନ ପାଇଁ ବନ୍ଦ। 2 ମାସର ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ। ପହଲଗାମ ହମ୍ଲା ପରେ ଏବେ ପାକିସ୍ତାନକୁ ଘାରିଲାଣି ଯୁଦ୍ଧ ଭୟ। ଭାରତ ଆରମ୍ଭ କଲାଣି ସମରାଭ୍ୟାସ। ଯେକୌଣସି ମୁହୂର୍ତ୍ତରେ କରିପାରେ ଆଟାକ୍। ଭାରତର ଉଗ୍ର ରୂପ ଦେଖି ପାକିସ୍ତାନର ନିଦ ହଜିଲାଣି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ଲାଗି ଚଳାଇଲାଣି ଆଗୁଆ ପ୍ରସ୍ତୁତି। 2 ମାସର ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଲାଣି।
आज़ाद कश्मीर के 13 हलकों में गल्ले की ज़रूरियात को पूरा करने के लिए और कम अज़ कम 2 माह का स्टॉक यकीनी बनाने के लिए हदायत जारी कर दी गई हैं और इस पर काम शुरू है।
ପାକିସ୍ତାନ କଶ୍ମୀର ଅଧିକୃତ ଏଲ୍ଓସି ଅଞ୍ଚଳରେ ରହୁଥିବା ଲୋକଙ୍କୁ ଖାଦ୍ୟ, ଔଷଧ ସହିତ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକ୍ ସରକାର। ଭାରତ ସୀମାବର୍ତ୍ତୀ ଅଞ୍ଚଳରେ ଥିବା 13 ଜିଲ୍ଲା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏଥିସହିତ 100 କୋଟିର ଜରୁରୀକାଳୀନ ପାଣ୍ଠି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପିଓକେ ପ୍ରଧାନମନ୍ତ୍ରୀ ଚୌଧୁରୀ ଅନୱାର ଉଲ୍ ହକ୍।
कंट्रोल लाइन के 13 हलकों में हेल्थ इंफ्रास्ट्रक्चर में अद्वियात का स्टॉक और जहां जहां पर फोर व्हील एम्बुलेंसेस की तब्दीली की ज़रूरत है, इंशाअल्लाह ताला अगले 2-3 रोज़ में वो सारा इंफ्रास्ट्रक्चर ओवरहॉल कर दिया जाएगा।
ଏଥିସହିତ ଭାରତ ସୀମାକୁ ସଂଯୋଗ କରୁଥିବା ସବୁ ରାସ୍ତା ମରାମତି କରିବାକୁ କୁହାଯାଇଛି। ଏହି ପାଣ୍ଠିରେ ଖାଦ୍ୟ, ମେଡିସିନ ଏବଂ ଅନ୍ୟ ଜରୁରୀ ସାମଗ୍ରୀ ମହଜୁଦ ରଖିବାକୁ କୁହାଯାଇଛି। ଏଥିସହିତ ପାକ୍ ଅଧିକୃତ କାଶ୍ମୀରରେ ଥିବା 1000ରୁ ଅଧିକ ମାଦ୍ରାସାଗୁଡ଼ିକୁ 10 ଦିନ ପାଇଁ ବନ୍ଦ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ସେଠାରେ ପଢ଼ୁଥିବା ପିଲାମାନଙ୍କୁ ଛୁଟି ଦିଆଯାଇଛି। ତିନି ସେନାକୁ ପୂର୍ଣ୍ଣ କ୍ଷମତା ପ୍ରଦାନ ପରେ ଭାରତ କୌଣସି ସମୟରେ ଆକ୍ରମଣ କରିପାରେ ବୋଲି ଆଶଙ୍କା କରୁଛି ପାକିସ୍ତାନ। ସେଥିଲାଗି ଯୁଦ୍ଧ ଭଳି ସ୍ଥିତି ପାଇଁ ଆଗୁଆ ପ୍ରସ୍ତୁତି ଚଳାଇଛି। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଯୋଗୁଁ ଅଶାନ୍ତ ହୋଇପଡ଼ିଛି ଭାରତ ପାକିସ୍ତାନ ସୀମା। ଏଠାରେ ବସବାସ କରୁଥିବା ଲୋକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। କେତେବେଳେ କ'ଣ ହେବ ସେ କଥା ଭାବି ନିଦ ହେଉନି। ଏଥିପାଇଁ ବହୁ ସଂଖ୍ୟକ ଲୋକ ସୀମା ନିକଟରେ ଥିବା ନିଜ ଘର ଛାଡ଼ି ଦେଇଛନ୍ତି। ଜରୁରୀ ସାମଗ୍ରୀ ଧରି ଦୂରରେ ଥିବା ନିଜ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଉଛନ୍ତି। Bureau report, OTV.